ନମସ୍କାର, ଜୟ ଜଗନ୍ନାଥ। Welcome back my channel. ଆଜି ଆମେ ଛାତ ଉପରୁ କିଛି ବାଇଗଣ ତୋଳିବା। ଦେଖନ୍ତୁ, ଏଇଠି ବାଇଗଣ କିଛି ହେଇଛି, ଆଜି ଆମେ ତୋଳିକି ନେବା। ଏବେ ତ ଖରା ଦିନ ଆସିଲାଣି, ବାଇଗଣ, ଭେଣ୍ଡି ଏସବୁ ହେବ। ଦେଖିପାରୁଥିବେ, ଏଇ ଗଛରେ ଦୁଇଟା ହେଇଛି। ଯେଉଁଠି ବି ଯାହା ହେଇଛି, ଆମେ ଗୋଟେ ଗୋଟେ ଆଜି ତୋଳିକି ନେବା। ଚାଲନ୍ତୁ, ତୋଳିବା ଷ୍ଟାର୍ଟ କରିବା। ଏବେ ଆମେ ତୋଳିବା ଷ୍ଟାର୍ଟ କରିବା। ଗୋଟେ ଗୋଟେ ତୋଳିବା ସବୁ ଗଛରୁ। ଦେଖିପାରୁଥିବେ, ବାଇଗଣ ସାଇଜ ଭଲ ଅଛି ତ। ଦେଖିପାରୁଥିବେ, ଏତିକି ବାଇଗଣ ତୋଳି ସାରିଲିଣି ଏବେ। ହଁ, ଆଉ କିଛି ବାଇଗଣ ହେଇଛି, ଯାହାକି ଛୋଟ ଛୋଟ ହେଇଛି, ଆମେ କିଛି ଦିନ ପରେ ତୋଳିବା ସେଇଟା। ଆଉ ଆଜି ଏତିକି ବାଇଗଣ ତୋଳିଛେ। ଆଉ ଚାଲନ୍ତୁ, ଟମାଟୋ ବି କିଛି ହେଇଛି, ସେଟା ବି ଆଜି ତୋଳିଦେବା। ଟମାଟୋ ମୁଁ କିଛି ତୋଳି ନେଇଥିଲି, ଆଉ ଅଳ୍ପ ଅଳ୍ପ ଅଛି। ଏବେ ତ ଖରା ଦିନ ଆସିଲାଣି, ଟମାଟୋ ସିଜିନ୍ ସରି ଆସିଲାଣି। ଏବେ ଖରାଟିଆ ଗଛ ସବୁ ଲାଗିବ। ଆଉ ଅଳ୍ପ ଅଳ୍ପ କିଛି ପାଚିଛି, ସେଟାକୁ ବି ଆମେ ଆଜି ତୋଳି ନେବା। ଚାଲନ୍ତୁ, ଏବେ ଟମାଟର ଆମେ ତୋଳିବା। ଏତିକ ଟମାଟର ବି ଆମେ ତୋଳି ଦେଇଛେ। ଦେଖିବା, ଛାତ ଉପରେ ଆଉ କ'ଣ ଅଛି ତୋଳିବା। ଦେଖନ୍ତୁ, ଏଠି କିଛି ଭେଣ୍ଡି ଗଛ ବି ଲଗେଇ ସାରିଛି, ଯେଉଁଟାକି ଆଗାମୀ ଦିନରେ ଫଳିବ। ଖରା ଦିନ ତ ଆସିଲାଣି, ଏବେ ଖରା ଦିନିଆ ଗଛ ସବୁ ଲାଗିବ, ଯେମିତିକି ଭେଣ୍ଡି, କଖାରୁ, କାକୁଡ଼ି, ଜହ୍ନି ଏସବୁ ଲାଗିବ। ଏଠି କଖାରୁ ଗଛ ବି ଅଛି, ଯେଉଁଟାକୁ ଆମେ ବୋଇତାଳୁ କହିଥାଉ। ଏଇଟା ଜହ୍ନି ଗଛ, ଏଇଟା ଅଳ୍ପ କିଛି ହେଇଛି। ଏପଟେ ଅଛି କାକୁଡ଼ି ଗଛ। ଛୋଟ କାକୁଡ଼ି କଷିଟେ ବି ଧରିଛି ଏଇଠି, ଦେଖିପାରୁଥିବେ। ଏଠି ଧଣିଆ ପତ୍ର ଗଛ ବି କିଛି ଲାଗିଥିଲା, ଯେଉଁଟାକି ସରି ଆସିଲାଣି। ସେଟାକୁ ଆଜି ଆମେ ତୋଳି ନେବା। ଏଥିରେ ଆଉ କିଛି ଗଛ ଲଗେଇବା। ଆଜି ସବୁ ତୋଳିଦେବା ଧନିଆ ପତ୍ର। ଚାଲନ୍ତୁ। ଏଠି କିଛି ପୋଦିନା ଗଛ ବି ଲାଗିଛି, ଦେଖିପାରୁଥିବେ। ସେ ପୋଦିନା ପତ୍ରରୁ ବି କିଛି ତୋଳିକି ନେବା। ଦେଖିପାରୁଥିବେ, ଆଜି ଏତିକି ଆମେ ହାରଭେଷ୍ଟ କରିଛେ ଛାତ ଉପରେ କିଚେନ୍ ଗାର୍ଡ଼େନରୁ। କିଛି ଟମାଟୋ, କିଛି ବାଇଗଣ, ଏଠି ରହିଲା ପୁଦିନା ପତ୍ର, ଏଠି ରହିଲା ଧନିଆ ପତ୍ର। ଆଉ ଏଇସବୁ ପନିପରିବା ମୁଁ ଛାତ ଉପରେ ଲଗେଇଛି। ଆଉ ଏସବୁ କିଛି ବି ମୁଁ ସାର ବିଷ ଏଥିରେ ୟୁଜ୍ କରିନି। ଯେତିକି ହେଉଛି, ଯାହା ବି ହେଉଛି, ମୁଁ କେବଳ ଗୋବର ଖତ ଆଉ ମାଟିରେ ଏସବୁ କରୁଛି, ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିଲି। ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଆପଣ ଆଜି ନୂଆ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।